ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି, ପୂଜା ମୂଳಂ ଗୁରୁର୍ପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟ, ମୋକ୍ଷମୂଳಂ ଗୁରୁ କୃପା। ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି। ଗୁରୁଙ୍କୁ ସାମ୍ନାକୁ କେହି ବି ପ୍ରତ୍ୟେକ ଭାରତୀୟ ସନାତନ ସଂସ୍କୃତିରେ ଯେଉଁମାନେ ଆସିଛନ୍ତି, ବିନା ଗୁରୁରେ, ଗୁରୁଙ୍କୁ ମନେ ନ ପକେଇଲେ କ'ଣ ହେଇପାରିବ? କିଛି ହେଇପାରିବନି। ତେଣୁ ଗୁରୁ ମରିଗଲେ ବୋଲି ଆପଣ କହିବେ, ଚାଲିଗଲେ ବୋଲି କହିବେ? ଆଜି ବି ଅଦ୍ୟାପି ଓ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାରେ ପାୟ। ଅଦ୍ୟାପି ସେଇ ଲୀଳା, ସେଇ ଲୀଳା। ଆଜି ବି ଠାକୁର ଅଛନ୍ତି। ଇଏ ବାବା ଜଣେ ଏଠି ସେବାରେ ଅଛନ୍ତି, ଠାକୁରଙ୍କର ବିଶେଷ ସେବା। ଏକାନ୍ତରେ ଥରେ ଆସିଥିଲୁ ଏମିତି କେତେବେଳେ ଗୋଟେ କୋଉ କାର୍ଯ୍ୟ, ଠାକୁରଙ୍କୁ ପାଣି ଦେଇନଥିଲେ ବୋଲି ରାତିରେ ସେ ଶୋଇପାରୁନାହାନ୍ତି। ଠାକୁର ଝରକା ବାଟେ ଡାକୁଛନ୍ତି, ଏ ବାଜି, ଆଜି କଣ ପାଣି ଦେଇନି? ସତ୍ୟ ଘଟଣା, ଇଏ କରମଳାର ସତ୍ୟ ଘଟଣା। ଗୋଟେ ଡକ୍ଟର ମୋ ସାଙ୍ଗରେ ଥରେ ଆସିଲା, କହିଲେ କଣ ଠାକୁର ଆଜ୍ଞା ଜଗନ୍ନାଥକୁ ଦର୍ଶନ କରି ପଳେଇବା, କରମଳା କଣ ଯିବା? ମୁଁ କହିଲି ଆରେ ଠାକୁର କହିଲେ କଣ? ଭଗବାନ ଯେତେବେଳେ ଭକ୍ତ ରୂପରେ ଆସନ୍ତି, ଭକ୍ତ ଭଗବାନଙ୍କୁ ଦେଖେଇ ଦିଏ ବୋଲି ତାକୁ ଠାକୁର କୁହାଯାଏ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଠାକୁର ବୋଲି କାହିଁ କୁହାଗଲା ନା ଶାସ୍ତ୍ର ଅନୁସାରେ ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ, ଏକାଦଶ ସ୍କନ୍ଦ ଭାଗବତ କୃଷ୍ଣ ଉଦ୍ଧବ ସମ୍ବାଦ, ପ୍ଲବମ ସୁକଲ୍ପମ ଗୁରୁ କର୍ଣ୍ଣଧାରମ ମୟାନୁକୂଲେନ ନଭସ୍ୱତେରିତମ ପୁମାନ ଭବାବ୍ଧିମ ନତରେ ଆତ୍ମହା। କହିଲେ ଯୋଉମାନେ ଆତ୍ମଘାତୀ, ଆତ୍ମଘାତୀ, ସେ ଆତ୍ମଘାତୀ ଜୀବମାନେ ଗୁରୁଙ୍କୁ ଜାଣିପାରିବେନି। ନହେଲେ ଗୁରୁ କିଏ ନା ସ୍ୱୟଂ ଭଗବାନ ଯେତେବେଳେ କୃପା କରନ୍ତି ଗୁରୁ ରୂପରେ ଆସନ୍ତି। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରଇ ଶ୍ରୀ ଗୁରୁଟି ସେଇ, କୃଷ୍ଣ ଯେ ତରଇ ଶ୍ରୀ ଗୁରୁଟି ସେଇ, ପାରି କରୁଛନ୍ତି ହୋଇ ନିଶଙ୍କା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଏ ଠାକୁରଙ୍କ ଲେଖା ନା ନାଇଁ? ଏ ଠାକୁରଙ୍କ ଲେଖା। ଏ ଗୀତଟି ମୋର ଯେତେବେଳେ ଶୁଣିବାକୁ ଇଚ୍ଛା ହୁଏ, ମୋ ମା ମତେ ଶୁଣାଏ। ମୋ ମା ସକାଳୁ ସକାଳୁ ଗାଏ। ମୁଁ ତାକୁ ଟିକେ ଫୋନ କରେ, କହିଲେ ତୋ ବାଇଆ ଠାକୁର ଗୀତଟା ଗାଇଲୁ। ର ର ର, ମୁଁ କାମ କରୁଛି। ହେ ଗାଇବୁ ନା? ସେଠି କହିବ ର ର, ହଉ। କେତେ ସେ କାମ କରୁଥିବ, ସେଇ ଭିତରେ ଫୋନଟାକୁ ଡରିକି ଏଇ ଗୀତଟି ଗାଇବ। ଯେ ବାସ୍ତବିକ ସତ୍ୟ ହଉଛି ଗୁରୁ ସ୍ୱୟଂ ଭଗବାନ ଆସିଥାନ୍ତି, ନିର୍ଦେହ ମାଧ୍ୟମ। ସବୁଠୁ ବଡ଼ କଥା, ଭଗବାନ ଯଦି ରାତି ଅଧରେ ପଳେଇ ଆସିବେ କି ଦିନରେ ଆସିବେ, ଆପଣମାନେ ସମ୍ଭାଳି ପାରିବେ? ଯୋଉ ରୂପରେ ଜଗନ୍ନାଥ ବସିଛନ୍ତି ସେଇଭଳି ଏବେ ଚାଲି ଚାଲିକି ଭିତରେ ପଳେଇ ଆସନ୍ତି, ଯିଏ ଯୁଆଡେ ଡରିକି ପଳାନ୍ତି ନା ଆଉ ରହିବେ, ଅଧା ଗୋଡା ହାତ ହେଇଥିବେ, ଏମିତି ପଳେଇ ଆସିବ, ହେ ଚାଲ ଚାଲ ଚାଲ, କିଏ ଆଇଲା କିଏ ଆଇଲା। ତେଣୁ ଭଗବାନ କୃପା କରିବା ପାଇଁ କଣ କଲେ ନା ଏଇଭଳିଆ ରୂପରେ ଗଲେ। ସେଥିପାଇଁ ତ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ରୂପଟି ହଉଛି ନୃସିଂହ ରୂପ। ବ୍ରହ୍ମା ଯେତେବେଳେ ଅନୁଷ୍ଠୁବ ମନ୍ତ୍ର ଜପ କଲେ, ସେ ଦାରୁ ଭୂତ ମୁରାରୀ ନୃସିଂହ ହେଇଗଲେ। ବ୍ରହ୍ମା ସ୍ତୁତି କଲେ, ଆପଣ କିଏ ହଉଛନ୍ତି? ନୀଳାଚଳ ସିଂହ। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିଲେ, ପ୍ରଭୁ ଭାରି ଭୟ ଲାଗୁଛି ମନେ ମନେ। ସେଇ ପ୍ରଭୁ ପୁଣି କଣ ହେଲେ? ଚୁପ୍ ହେଇଗଲେ, ଦାରୁଭୂତ ମୁରାରୀ ହେଇଗଲେ। ତେଣୁ କଳିଯୁଗ ଜୀବମାନଙ୍କ ପାଇଁ କଣ କଲେ ନା ଭଗବାନ ଗୁରୁ ରୂପରେ ପଳେଇ ଆଇଲେ। କହିଲେ ଗୁରୁ ହେଲେ କଣ ହବ ନା ଆପଣମାନେ ଜାଣନ୍ତି, ଗୁରୁ ମାତା ଗୁରୁ ପିତା ଗୁରୁ ହନପତି।
ସଂସାରେ ନାହିଁ ଅନ୍ୟ ଗତି, ଗୁରୁ କେ ମନୁଷ୍ୟ ଜ୍ଞାନ ନା କର କଖନ। ଗୁରୁ ନିନ୍ଦା କଭୁ କର୍ଣ୍ଣ ନା କର ଶ୍ରବଣ। ଗୁରୁ ମାତା, ଗୁରୁ ପିତା, ଗୁରୁ ବନ୍ଧୁ, ଗୁରୁ ନିନ୍ଦା କୋଡ଼େ ଶୁଣିବେନି। ମୋ ଗୁରୁ କଣ ଜାଣିଛୁ? ସାଧାରଣ ଗୁରୁ ନିନ୍ଦା କେବେ ଶୁଣିବେନି, କାହିଁକିନା ଇଏ ଏମିତି ସେମିତି ଗୁରୁ ହେଇନାହାନ୍ତି। ଯୋଉମାନେ ସଦ୍ଗୁରୁ ସେ ଚମତ୍କାର କିଛି ଦେଖେଇ ନାହାନ୍ତି। ଚମତ୍କାର ହେଇଯାଇଛି, ଅନେକ ଚମତ୍କାର ହେଇଯାଇଛି ଗୁରୁଙ୍କ ମାଧ୍ୟମରେ। ତେଣୁ ସଦ୍ଗୁରୁ ଚମତ୍କାର ଦେଖାନ୍ତିନି, ଚମତ୍କାର ହେଇଯାଏ। ସଦ୍ଗୁରୁ କୃପା ଡାକିକି କହିବେ କଣ, ସଦ୍ଗୁରୁ ଅନ୍ତର୍ଯାମୀ ଜାଣିପାରନ୍ତି। ଯେ ଗୁରୁଙ୍କର ନାମ କରେ, ଗୁରୁ ନିଶ୍ଚୟ ଭାବରେ ତାକୁ କୃପା କରିବେ, କରୁଣା କରିବେ, ଏଥିରେ ସନ୍ଦେହ ନାହିଁ। ଖାଲି ଗୋଟିଏ କଥା ନା, ଗୁରୁ କୃପା କରୁଣା ପାଇବା ପାଇଁ ଆମେମାନେ ବ୍ୟାକୁଳ ହବା ଦରକାର, ବ୍ୟାକୁଳ ହବା ଦରକାର। କେମିତିଆ? କାଳିଆ ଯୋଜନା ମିଳିନି, ଟଙ୍କାକିଆ ଚାଉଳ ମିଳିନି, କୁକୁର ବିଲେଇ ଭଳି ଯେମିତି ଲମ୍ବା ଧାଡ଼ିରେ ଛିଡ଼ା ହଉଛ, ଛି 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 ଛି। ସେଭଳି ଗୁରୁ କୃପା କରୁଣା କରି ପାଇବା ପାଇଁ ଏ ହୃଦୟରେ ବ୍ୟାକୁଳ ହଉ, ବ୍ୟାକୁଳ ହଉ। ଆରେ ମାଗିଖିଆ କଣ ହଉଛ ନେତା ମନ୍ତ୍ରୀ ନେତା କୁତାଙ୍କ ସମ୍ପତ୍ତି ପାଇବା ପାଇଁ? ଆରେ କର୍ମ କର, କର୍ମ ସରିଗଲା ପରେ କର୍ମଣ୍ୟେବାଧିକାରେସ୍ତୁ ମା ଫଲେଷୁ କଦାଚନ। କାହିଁକିନା ମୋ ମାଲିକ ଜଣେ ନୀଳାଦ୍ରିନାଥ, ନୀଳାଦ୍ରିନାଥ, ନୀଳାଚଳ ସିଂହ, ସେ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ମୋର ମାଲିକ। ଆଉ ଗୋଟେ ମାଲିକ କିଏ ହବ? ତେଣୁ ଆପଣମାନେ ଯଦି ସତରେ ଗୁରୁପାଦ ପଦ୍ମ ନୌକା ଖାଲି କଣ୍ଠସ୍ୱରରେ ଗାଉଛ ଲାଭ ହବନି। ଯଦି ସତରେ ଗୁରୁଙ୍କୁ ହୃଦୟରେ ଧରିଛ, ସେଇ ଶ୍ଲୋକ ଅନୁସାରେ ମୟାନୁକୂଲେନ ନଭସ୍ୱତେରିତମ ପୁମାନ ଭବାବ୍ଧିಂ ନତରେଶାତ୍ମହା କହିଲେ କେବଳ ମାତ୍ର ସଦ୍ଗୁରୁ ଭବସାଗରରୁ ପାର କରିଦେବେ। ଆଉ ଯୋଉମାନେ ଭଣ୍ଡ ଗୁରୁ କହିଲେ କୁକୁର ଲାଙ୍ଗୁଡ଼ ଧରି ସମୁଦ୍ର ପାର ହବ? କାହିଁକିନା କୁକୁର କଣ ଦେଖିଥିବେ, ଗାଁରେ ଯୋଉ ଛୋଟ ଛୋଟ କେନାଲ ପହଁରି ଯାଏ, ସେ କଣ ପୋଖରୀ ପହଁରି ପାରିବ? ମୁଁ ମନରୁ କହୁନି। ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଶ୍ରୀମଦ ଭାଗବତମ ପ୍ରମାଣମଲମ ପ୍ରେମା ପୁମର୍ଥ। ଭାଗବତ ଶାସ୍ତ୍ରରେ ଷଷ୍ଠ ସ୍କନ୍ଧରେ ସ୍ପଷ୍ଟ ଲେଖା ଅଛି, ସଲାଙ୍ଗୁଲେନା ତିତିତର୍ତି ସିନ୍ଧୁମ, କୁକୁର ଲାଙ୍ଗୁଡ଼ ଧରି ସମୁଦ୍ର ପାର ହେଲା ଭଳିଆ ନେତା କୁତା ଭଣ୍ଡ ବାବା ପଛରେ ପଡ଼ିବା। ଆରେ ସଦ୍ଗୁରୁ ପଛରେ ପଡ଼, ସଦ୍ଗୁରୁ ବାଣୀ ଶୁଣ, ସଦ୍ଗୁରୁ ଯୋଉ ଲେଖା ଗୁଡ଼ିକ ଲେଖିଛନ୍ତି ଭଗବାନ ସବୁ କରିଦେବେ। ଆଉ ଏ ସୁଖ ଦୁଃଖ ତ ଇଏ ତ ଭୋଗା ଭୋଗ, ପୂର୍ବ ଜନ୍ମର କର୍ମଫଳ, ପୂର୍ବର କର୍ମଫଳ ସୁଖ ଦୁଃଖ ଡିପୋଜିଟ କରିନ ବ୍ୟାଙ୍କରେ ମାଗିଲେ ବ୍ୟାଙ୍କ ଦେଇଦେବ। ଠିକ ସେଇଭଳି ସୁଖ ଦୁଃଖ ତ କର୍ମଫଳ, କିନ୍ତୁ ଗୁରୁ କୃପା କରୁଣା କଣ? ଦୁଃଖରେ ଥାଇ ମନେ ପଡୁଥିବ, ସୁଖ ବେଳେ ପ୍ରଭୁକୁ ମନେ ପଡୁଥିବ। ଦୁଃଖ ବେଳେ କଷ୍ଟ ନାହିଁ, ସୁଖରେ ଈର୍ଷା ନାହିଁ, ଦ୍ୱେଷ ନାହିଁ, ଅହଙ୍କାର ନାହିଁ। ଯେତେ ସୁଖ ପାଇଲେ ବି ଅହଙ୍କାର ନାହିଁ, ଯେତେ ଦୁଃଖ ପାଇଲେ ବି ମ୍ରିୟମାନ ନାହିଁ, ଭ୍ରମିତ ନାହିଁ। ଦୁଃଖ ବେଳେ ବର କଣ କହିବ? ପ୍ରଭୁ ଆଜି ଭାରି ମନେ ପଡୁଛ। ଭାଗବତରେ ଲେଖା ଅଛି ସ୍ପଷ୍ଟ। ଆପଣମାନେ ତ ଭାଗବତ ଆଜିକାଲି ଭୁଲିଗଲେଣି। ଯଦି ଭାଗବତ ପଢିବେ, ଏଇଠି ଭାଗବତ ଆରମ୍ଭ କୋଉଠି ଜାଣିଛନ୍ତି? କୋଉଠି? ଆମ ଏଇ ପୁରୀ ପାଖରେ ଶିରୁଡ଼ି ମହାବୀର ଅଛି, ପାଖରେ ଗାଁ କାଣ୍ଡଗୋଦା, ସେଠି ଅଛି ମନେଇ ସାହୁ। ମନେଇ ସାହୁର ଗାଁ କାଣ୍ଡଗୋଦା। ଜଗନ୍ନାଥ ଦାସ ସିନା ଭାଗବତ ଲେଖିଲେ, ହେଲେ ଶେଷ ଧାଡ଼ିକ ଲେଖିଲେ କିଏ ଜାଣିଛନ୍ତି? ମନେଇ ସାହୁ। ସେ ପୋଖରୀ କୂଳରେ ଏବେ ବି ଜଗନ୍ନାଥ ମନ୍ଦିର ଅଛି କାଣ୍ଡଗୋଦାରେ। କଣ ଲେଖିଲେ? ମୂଳଟି ଅଟ ଇ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ଅତଏବ ବିଶ୍ୱାସ। ମନେଇ ସାହୁକୁ ଜଗନ୍ନାଥ ଦାସ ହାତ ଯୋଡ଼ିକି କହିଲେ, ହେ ମନେଇ ସାହୁ, ଏ ଭାଗବତରେ ପୂରଣ ତୁ କଲୁ, ତୋ ନାଁ ରହୁ। କଣ ଜଗନ୍ନାଥ ଦାସ କହିଲେ? ମୂଳଟି ଅଟ ଇ ବିଶ୍ୱାସ କହିଲା ଦାସ। ଆଜ୍ଞା, ମନେଇ ସାହୁ କିଛି ଜାଣିନି।
ମନେଇ ସାହୁ ଖାଲି ଏତିକି ଜାଣିଛି, ମାଲିକ ମୋର ସରସା। ଆମ ପୁରୀ ଭାଷାରେ ମାଲିକ ମୋର ବଡ଼ ସରସା। ଡାକ ଶୁଣିବେ, ନିଶ୍ଚୟ ଶୁଣିବେ। ଏଇ କାଣ୍ଡଗୋଦା ପଡ଼ିଛି, ଆଜି ବି ଆମ ମାଦଳା ପାଞ୍ଜିରେ ସେ ଲେଖା ଅଛି। କାଣ୍ଡଗୋଦା ମନେଇ ସାହୁ ଜଗନ୍ନାଥଙ୍କୁ କେମିତି ଡାକିଥିଲେ ଜାଣିଛନ୍ତି? କେମିତି ଡାକିଥିଲେ ଆପଣମାନେ ଶୁଣନ୍ତୁ ଥରେ। ତା ଗାଁ ପାଖକୁ ଯେତେବେଳେ ଆସିଛନ୍ତି ତା କଥା ବି କହିଦଉଛି। ଭକ୍ତର ବ୍ୟାକୁଳ କେମିତି ଡାକିଛି। ସେ ଚାଷ କରୁଛି, ହଳ କରୁଛି। ହଳ କଲାବେଳେ ଜଗନ୍ନାଥ କଥା ମନେ ପଡ଼ିଛି। ଆମର ଆଗେ ପୁରୀ ପଞ୍ଚକୋଶ କହିଲେ ଏଇସବୁ କରମଳା ପର୍ଯ୍ୟନ୍ତ ଯାଏ। ଏ ଆଖପାଖ ଲୋକ ସନ୍ଧ୍ୟା ହେଲେ ସବୁଦିନେ ଟିକେ ଜଗନ୍ନାଥକୁ ସନ୍ଧ୍ୟା ଆଳତି ଦର୍ଶନ କରନ୍ତି। ଠାକୁର ବି ଯାଉଥିଲେ। ଆଜି ବି ମରିଚିକୋଟରେ ଠାକୁର ଅଭିରାମ ପରମହଂସଙ୍କର ଆଶ୍ରମ ଅଛି। ଆମର ସେଠି ଦାୟିତ୍ୱରେ ଅରବିନ୍ଦ ବାବା ଅଛନ୍ତି। ଠାକୁର ବି ଡେଲି ଡେଲି ଯାଉଥିଲେ। ଠାକୁର ଚାଲିଯିବା ଦେଖି ଦେଖି ଦିନେ ଜଗନ୍ନାଥ ଆଉ ସମ୍ଭାଳି ପାରିଲେନି। କହିଲେ, ତୁ କିଏ, ମୁଁ କିଏ, ତୋର ମୋର ଭାବ ତୁ ହିଁ ଜାଣ। ତେଣୁକରି ଠାକୁରକୁ ମନା କଲେ, ତୁ କରମଳାରେ ରହ, ମୁଁ ତୋ ଠିକି ଆସିବି, ତୁ ଆଉ ଆସେନି। ସେବେଠୁ ବନ୍ଦ ହେଲା, ନହେଲେ ପ୍ରତ୍ୟେକ ଦିନ ଠାକୁର ଯାଉଥିଲେ। ଏ କାଣ୍ଡଗୋଦା ମନେଇ ସାହୁ ଦିନେ ଡାକିଛି, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଆମ ଜମି ଆଡ଼େ ଟିକେ ଆନ୍ତେ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଆମ ଜମି ଆଡ଼େ ଟିକେ ଆନ୍ତେ। କାଳିଆ କସରା ଶଗଡ଼ିରେ ବସି, ତା ବଳଦ ଦିଟା କାଳିଆ ବଳଦ, କାଳିଆ କସରା ଶଗଡ଼ିରେ ବସି ଜମିଆଡ଼େ ଟିକେ ଯାନ୍ତେ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ। ମହାପ୍ରଭୁ କୋଉ ସ୍ଥିତିରେ ଥିଲେ? ମହାପ୍ରଭୁ ଏଠି ଯେମିତି ଜଣେ ଭକ୍ତ ସମସ୍ତେ କିଏ କଣ ଠାକୁରକୁ ଦେଲେ, ଜଣେ ମାଛ ଆଣିକି ଦେଲା, ଠାକୁର ତାକୁ ବି ଭୋଗ କରିଦେଲେ। ଲୋକ ଆଜି ବି କହନ୍ତି କରମଳାରେ ଆମିଷ ହୁଏ। ଆରେ ଠାକୁର ସେ ସବୁ କରିପାରିବେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଈଶ୍ୱର। ସେଇଭଳି କାଣ୍ଡଗୋଦା ମନେଇ ସାହୁ ଭୋକ ହେଇଛି, ସକାଳୁ ସକାଳୁ ଯାଇଛି, ହଳ କରି ଭୁଲି ଯାଇଛି। ଜଗନ୍ନାଥ ମହାପ୍ରଭୁ ଘରକୁ ପଳେଇଲେ। ତା ପଡ଼ିଶା ଘର ଭାଇ ରୂପରେ କହିଲା, ଏ ଭାଉଜ ଜାଣିଛ ଭାଇ ଆଜି ଖାଇନି, କଣ କିଛି ଦଉନ? ପଖାଳ ଆଉ କଣ ଶୁଖୁଆ ଫୁକୁଆ ଦେଇଦେଲା, ନେଇକି ଯାଇଛି। ସେ ଦେଖୁଛି ଏମିତି ଆଜି କେମିତି, ମତେ ତ କହିଥାନ୍ତେ ଇଏ କିଏ, କିନ୍ତୁ ଦେଖୁଛି ଯେ ଘର ପଡ଼ିଶା ଘର ଲୋକ। ଜଗନ୍ନାଥ ଭାବରେ ଥିଲେ, କାହିଁକିନା ଭାବ ବିନୋଦିଆ ଠାକୁର ସିଏ। ଯାଇକି ପହଞ୍ଚିଗଲେ, ଆଏ ଭାଇ ମୁଁ ନେଇକି ଆସିଛି ଘରୁ ଖାଇବା, ଆସ ଆସ। ଆସିକି ବସିଲେ, ଖାଇଲେ। ଦେଖିଲା ବେଳକୁ ବଡ଼ ସୁନ୍ଦର ଭାବରେ ଖାଇଗଲେ। ଆସିଲାକୁ ସ୍ତ୍ରୀ ପଚାରିଲା, ଆଜି ତମେ ପଠେଇଥିଲ ପଡ଼ିଶା ଘର ଭାଇ କି ତମ ସାନ ଭାଇ? ଆରେ ନାଇଁ ତ, କୋଉ ପଡ଼ିଶା ଘର, କାହାକୁ ପଠେଇଥିଲି, କିଏ ଆସିଥିଲା? ନା ମୁଁ ପଖାଳ ଆମିଷ ଦେଇନଥିଲି ଶୁଖୁଆ। ଆରେ ନା, ମୁଁ ତ ମହାପ୍ରଭୁଙ୍କର ପଖାଳ ଦହି ପଖାଳ ପାଇଥିଲି। ଆହା କି ବାସ୍ନା ଥିଲା। ନା ଆଉ ଘରକୁ ଆସିଥିଲେ? ନା ଆଉ ଆସିନାହାନ୍ତି। ଆରେ ତୁ ପାଗଳିଟା ଜାଣିନୁ, ମୋ ଜଗା କାଳିଆ ସାନ୍ତ ସେନ ଗାଇଥିଲା, କିଏ ପଥର କହେ କିଏ ଚିତର କହେ, କିଏ ପଥର କହେ କିଏ ଚିତର କହେ, ମୋ ଜଗା କାଳିଆ ସାନ୍ତେ ପକା ଖଣ୍ଡିଏ, ମୋ ଜଗା କାଳିଆ ସାନ୍ତେ ପକା ଖଣ୍ଡିଏ। କିଏ ପଥର କହେ କିଏ ଚିତର କହେ, କିଏ ପଥର କହେ କିଏ ଚିତର କହେ, ମୋ ଜଗା କାଳିଆ ସାନ୍ତେ ପକା ଖଣ୍ଡିଏ, ମୋ ଜଗା କାଳିଆ। ଭକ୍ତତା ଭାବରେ ଭଗବାନଙ୍କୁ କଣ ବି ସଜେଇ ଦେଇପାରେ। ସେଇଠୁ ଲେଖିଲେ, ଯେତେବେଳେ ସ୍ତ୍ରୀଠୁ ଜାଣିଲେ ଏମିତି ଏମିତି କଥା, କହିଲେ ମାଲିକେ ମୁଁ ଡାକିଦେଲି ବୋଲି ସତରେ ଆପଣ ପଳେଇ ଆସିଲେ, ମୁଁ ଆପଣଙ୍କୁ ଶେଷରେ ଗୋଟେ ଚାକର ସଜେଇଦେଲି। କହିଲେ ଆରେ ମୋର ପୁରୁଣା ଅଭ୍ୟାସ, ଅର୍ଜୁନ ରଥରେ ଯେତେବେଳେ ମୁଁ ଡ୍ରାଇଭର ହେଇଛି ତୋର ଚାକର ହବାର ଅସୁବିଧା କଣ ଅଛି? ଆଉ ଅର୍ଜୁନ ରଥରେ କିଏ ଚଲାଉଛି? ପ୍ରଭୁ ସାରଥୀ ହେଇଛନ୍ତି। ନା ନାଇଁ, ଅର୍ଜୁନ ରଥରେ ସାରଥୀ ହେଇଛନ୍ତି। ଅର୍ଜୁନ ବସିଛି, ପୁଣି ଅର୍ଡର କରୁଛି, ଅର୍ଡର କରୁଛି।
ରଥମ ସ୍ଥାପୟେ ମଚ୍ୟୁତ, ହେ ଭଗବାନ ତୁମେ ରଥ ସ୍ଥାପନା କର, ମୁଁ ଯୁଦ୍ଧ କରିବି। କହିଲେ ଭଗବାନଙ୍କ କୃପା କରୁଣା ଯେତେବେଳେ ହେଇଯାଏ, ଆପଣମାନେ ମନେ ରଖନ୍ତୁ, ତମ ଚାକର ହେଇଯିବେ, କୃତଦାସ ହେଇଯିବେ। ଆଉ ଆପଣମାନେ ଭଗବାନ ଯୋଉଠି ଏତେ ନିଜର ନିଜକୁ ଭୁଲିକି ତମ ଘରର ସଭ୍ୟ ହେଇଯିବେ, ତାକୁ ଛାଡ଼ିକି ଏଇଗୁଡାକ ତମେ ଭାବୁଛ କୃପା କରୁଣା, ଧନ ସମ୍ପତ୍ତି କୋଠା ଇଏ ସବୁ। ନହେଲେ ଆଜି ଏ କାଣ୍ଡଗୋଦାର ମନେଇ ସାହୁ ବିଲରେ ଜଗନ୍ନାଥ ପହଞ୍ଚିଲେ। କେତେ ଭକ୍ତ ପାଇଁ କଣ କଣ କୃପା କରିଛନ୍ତି, କେତେ କଥା କହିବ।